ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ଇଏ ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲା ବହରପାର ବ୍ଲକ ଅନ୍ତର୍ଗତ ଜରାସିଂଘା ଗ୍ରାମ। ଜରାସିଂଘା ଗ୍ରାମର ପବିତ୍ର ମାଟି, ଯେଉଁଠି ମା ଇଷ୍ଟଦେବ ଅଧିଷ୍ଠାତ୍ରୀ ଦେବୀ କଳାପାଟ ମା ପୂଜା ପାଆନ୍ତି, ଯେଉଁଠି ରାଧାକୃଷ୍ଣ ଭଗବାନ ପୂଜା ପାଆନ୍ତି। ଏଇ ଜରାସିଂଘା ପବିତ୍ର ମାଟିରେ ତାରିଣୀ ବଜାରର ଯେଉଁ ମହାଲକ୍ଷ୍ମୀ କମିଟି ସୁନ୍ଦର ଏଠି ଆମର ମହାଲକ୍ଷ୍ମୀ ପୂଜା ହେଉଛି। ଏଠି ଯାତ୍ରା ଅନୁଷ୍ଠାନ, ଯାତ୍ରା ସ୍ୱପ୍ନ ମହଲ 3 ଦିନ ଧରି ବାଜିମାତ କରି ଆଗେଇ ଚାଲିଛି। ଦର୍ଶକମାନଙ୍କ ଏତେ ଭଲ ପାଇବା, ହଜାର ହଜାର ଦର୍ଶକ, ପୁରା ହାଉସଫୁଲ୍। ଆଉ ସେ ସୁନ୍ଦର ନାଟକ ଆମ ସ୍ୱପ୍ନ ମହଲର ଦର୍ଶକ ବନ୍ଧୁମାନେ ଭଲ ପାଇବା ଦେଉଛନ୍ତି। ଆଜି ଆମ ଗାଁରେ ଆମେ ଜଣେ ସୁନାମଧନ୍ୟ ଗାୟିକାକୁ ପାଇଛୁ, ଯାତ୍ରା ସ୍ୱପ୍ନ ମହଲର ସୁନ୍ଦର ସିଙ୍ଗରକୁ ପାଇଛୁ ଆମେ। ଆଜି ଆମେ ମ୍ୟାଡ଼ାମ କିଛି ପ୍ରତିକ୍ରିୟା ନେବୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଆଜ୍ଞା କ'ଣ?
ଜୟ ଜଗନ୍ନାଥ। ମୁଁ ସିଙ୍ଗର ଶିବାନୀ। ଆଉ ଘରଟା ହେଲା ଆଜ୍ଞା, ଘରଟା ହେଲା ଜଗତସିଂହପୁର।
ଶିବାନୀ। ଜଗତସିଂହପୁର।
ଆଜ୍ଞା।
ଜଗତସିଂହପୁର ଶାରଳା ମାଟି, ଶାରଳା ମାଙ୍କର ମାଟିରୁ।
ଆମର ଶାରଳା ମା, ଶାରଳା ଆଉ ଗୋରେଖନାଥ।
ହଁ ହଁ ତାଙ୍କ ଆଶୀର୍ବାଦ, ତାଙ୍କ କରୁଣାରୁ ଆପଣ ସୁନ୍ଦର ଗୀତ ଗାଇ ପାରୁଛନ୍ତି।
ଜଗତସିଂହପୁର।
ଆଚ୍ଛା, କେତେ ବର୍ଷ ହେଲା ଆମ ଅନୁଷ୍ଠାନ ଅଛନ୍ତି?
ମୁଁ ତ ବହୁତ ପୁରୁଣା ଏ ଲାଇନରେ।
ହଁ, ପୂର୍ବରୁ କୋଉ ଅନୁଷ୍ଠାନ ଥିଲା? ଆମ ସ୍ୱପ୍ନ ମହଲ ତ ଏବେ ଅଛନ୍ତି, ତା ପୂର୍ବରୁ?
ମୁଁ ମ୍ୟାରେଜ ପୂର୍ବରୁ ଥିଲି ଆମର ଫାଷ୍ଟ ଆମର ସାହାଣୀ ଅପେରା ଥିଲି।
ସାହାଣୀ ଅପେରା ଥିଲେ, ହଁ।
ତାପରେ ତୁଳସୀ ଗଣନାଟ୍ୟରେ ଥିଲି।
ତୁଳସୀ ଗଣନାଟ୍ୟ, ହଁ।
ତାପରେ ଆମର ବାଘାରେ ଥିଲି।
ବାଘରେ, ହଁ।
ପୃଥିବୀରେ ଥିଲି।
ଆଚ୍ଛା ଆଚ୍ଛା।
ତାପରେ ଆମର କୋଣାର୍କରେ ଥିଲି।
ହଁ ହଁ
ଟାଇଗର ତାରିଣୀ ବି ଥିଲି।
ଆଚ୍ଛା ଆଚ୍ଛା।
ଆଉ ତାପରେ ଘରେ ରହିଯାଇଥିଲି କିଛି ଦିନ।
କରୋନା ପିରିୟଡ଼ରେ ଘରେ ଥିବେ, ହଁ। ଆଉ ଯାତ୍ରା ଅନୁଷ୍ଠାନ କେତେ ବର୍ଷ ହେଇଗଲାଣି ଆପଣଙ୍କୁ?
ଯାତ୍ରା ମୋର ହେଇଗଲାଣି ନିହାତି 15 ବର୍ଷ ଉପରେ ହେଇଗଲାଣି।
15 ବର୍ଷ ପାଖାପାଖି, ହଁ। ଆପଣ ସିନିୟର ପୁରା, 15 ବର୍ଷ ହେଇଗଲାଣି ଆପଣ ଗାୟିକା କରୁଛନ୍ତି।
ନାଇଁ, ମ୍ୟାରେଜ ପୂର୍ବରୁ ମୁଁ 12-13 ବର୍ଷ ଥିଲି ମ୍ୟାରେଜ ପୂର୍ବରୁ। ଆଉ ଏବେ ମ୍ୟାରେଜ ପରେ ଟିକେ ଘରେ ଥିଲି। ତାପରେ ଏବେ ଏଇ 2 ବର୍ଷ ହବ କଣ୍ଟିନ୍ୟୁ ଚାଲିଛି। ଗୌରୀରେ ଥିଲି।
ସ୍ୱାମୀ କ'ଣ ଏଠି ଯାତ୍ରା ଅଛନ୍ତି?
ନାଇଁ, ସେ ବାହାର।
ସେ ବାହାରେ ଅଛନ୍ତି।
ମୁଁ ଗୌରୀରେ ଥିଲି 2 ବର୍ଷ। ଆଉ
ପରିବାର ଛାଡ଼ି, ସ୍ୱାମୀ ଛାଡ଼ି ବି ଛୋଟ ପିଲା ବି।
ହଁ, ଆଉ କଣ କରିବା?
ପୁଅ ଝିଅ ଛୋଟ ଛୋଟ ପାଠ ପଢୁଥିବେ। ଦେଖନ୍ତୁ ଟିକେ, ଏଇଟା କଳାକାର ମାନଙ୍କର ଦୁଃଖ ଦେଖନ୍ତୁ, ପରିବାରକୁ ଛାଡ଼ି, ବାପା ମାକୁ ଛାଡ଼ି, ଭାଇ ଭଉଣୀ ଛାଡ଼ି ସବୁ କେତେ କଷ୍ଟ ଟିକେ ଆସନ୍ତି ନା, ଏଇଟା ତ ଦୁଃଖ।
ଖୋଜୁଛନ୍ତି।
ଆଉ ଯାହା ହଉ, କ'ଣ କରିବା, ପେଟ ପାଟଣା କଥା ନା। ହଁ। ଆଉ ଦର୍ଶକମାନଙ୍କର ମେନ୍ ହେଲା ଭଲ ପାଇବା, ଦର୍ଶକମାନଙ୍କର ଭଲ ପାଇବା ଷ୍ଟେଜରେ।
ତାପରେ ଆମର ଏଠି ଯୋଉ ଯାତ୍ରା ହଉଛି, ଏଠିକାର ମାହୋଲଟା ଏତେ ମାନେ ବଢିଆ ଲାଗୁଛି। ଆମର କମିଟିରେ ଯୋଉ ଭାଇମାନେ ଅଛନ୍ତି ସବୁ।
ଆମ କମିଟି କ'ଣ କହିବେ, ଆମ ଜରାସିଂଘା କମିଟି?
ସେଇ ତାଙ୍କରି ବିଷୟରେ ତ ହିଁ କହୁଛି। ଆଉ ଏତେ ସୁନ୍ଦର କମିଟି, ମାନେ 3 ଦିନ ହେଲାଣି ଯାତ୍ରା ହଉଛି, ଆମକୁ ଲାଗୁନି ଆମେ ଯାତ୍ରା କରୁଛୁ ବୋଲି।
ଆଚ୍ଛା ଆଚ୍ଛା।
ଆଉ କମିଟି ଭାଇମାନେ ବହୁତ ଭଲ, ମାନେ ଏତେ ମାନେ ଶୃଙ୍ଖଳିତ କମିଟି ମାନେ ମୁଁ କେବେ ବି ଦେଖିନି, ବହୁତ ବଢିଆ।
ମ୍ୟାଡ଼ାମ କହୁଛନ୍ତି ଆକ୍ଚୁଆଲି ଆମ ଯୋଉ ମହାଲକ୍ଷ୍ମୀ କମିଟି ଜରାସିଂଘା ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି, ଆଉ ତାଙ୍କ ହୃଦୟରୁ ଧନ୍ୟବାଦ ଦେଇଛନ୍ତି। କହୁଛନ୍ତି ଆମର ଯେମିତି ନିଜ ଘର ଭଳିଆ, ମାନେ ଘରୋଇ ଅନୁଷ୍ଠାନ, ଆଉ ତାପରେ ଆମର କମିଟିକି ବି ନିଜ ଗାଁ ଭଳିଆ ଭାବୁଛନ୍ତି। ବହୁତ ବଢ଼ିଆ ଶୃଙ୍ଖଳିତ, ଡିସିପ୍ଲିନ ଏବଂ ଭାଇଚାରା ସମସ୍ତଙ୍କର ବହୁତ ବଢ଼ିଆ।
ବହୁତ, ବହୁତ, ବହୁତ ବଢିଆ।
ହଁ, ଆଉ ଆଜି ମୁଁ ଆଶା କରିବି ଆମର ମ୍ୟାଡ଼ାମ କିଛି ତାଙ୍କର ସୁରେଲି ଆବାଜରେ କିଛି ଆମ ଦର୍ଶକମାନଙ୍କୁ ଟିକେ କିଛି ଗୀତ ଶୁଣେଇବେ।
ମୁଁ ଆଜି ମେଲୋଡି ଗାଇଥିଲି, ଆମର ଗୋଟେ ଓଡ଼ିଆ ଗୀତ ଖପରା ଖୋଲ।
ହଁ ହଁ ହଁ।
ସେଇଥିରୁ ପଦେ ଗାଇ ଦଉଛି। ମୁଁ ସୁନ୍ଦରୀ ଗୋଲାପ ଫୁଲ, ମତେ ରସିଆ ମାଗୁଛି ଗେଲ। ମୁଁ ସୁନ୍ଦରୀ ଗୋଲାପ ଫୁଲ, ମତେ ରସିଆ ମାଗୁଛି ଗେଲ। କି କିଏ ଆସି ବୁଲେଇ ନବ ଖପରା ଖୋଲ, ଜଲ୍ଦି ଜଲ୍ଦି ଫଟଫଟିଆରେ ପକା ତେଲ। ମତେ ରସିଆ, ମତେ ରସିଆ, ମତେ ରସିଆ ମାଗୁଛି ଗେଲ, ଏତେ କରୁ କାଇଁ କଲ ବଲ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ସେଦିନ ଚାନ୍ଦିନୀ ନାଟ ଆପଣ ଗାଉଥିଲେ କି?
ହଁ, ମୁଁ ଚାନ୍ଦିନୀ ଗାଏ। ଆମର ଯିଏ ମୋର ଗୋଟେ ସାନ ଭଉଣୀ ସିଲନ ବୋଲି, ସିଏ ବି ଗାଏ। ଆମର ସେମିତି ଦି ଜଣ ଭିତରେ କିଛି ମାନେ
ରାମରେ ରାମରେ ଗୀତ ଟିକେ ଗାଇପାରିବେ? ରାମରେ।
ହଁ, ଗାଇପାରିବି। ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ, ଏ ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ। ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ମୋ ମନର।
ଧନ୍ୟବାଦ। ଆଉ ମୁଁ ଆଶା କରୁଛି କି ପ୍ରଭୁ ଜଗତନାଥ ଜଗନ୍ନାଥ, ବଡ଼ ଠାକୁର, ମା ଘଟଗାଁବାସୀ ତାରିଣୀ, ମା ମହାଲକ୍ଷ୍ମୀ ଆମର ମ୍ୟାଡ଼ାମକୁ, ଶିବାନୀ ମ୍ୟାଡ଼ାମକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କ ପରିବାରକୁ ମଙ୍ଗଳ କରନ୍ତୁ। ସେ ବହୁତ ଦୂରରୁ ଆସିକି ଏଠି ଯାତ୍ରା ଅନୁଷ୍ଠାନରେ ସୁନ୍ଦର ଗୀତ ଗାଉଛନ୍ତି। ଆଉ ସୁନୀଲ ଭାଇ ୟୁଟ୍ୟୁବ୍ ଚ୍ୟାନେଲଟା ଟିକେ କହିଦେବେ, ସୁନୀଲ ଭାଇ।
ମାନେ
ମୋର ୟୁଟ୍ୟୁବ୍ ଚ୍ୟାନେଲ ସୁନୀଲ ଟିକେ ସବସ୍କ୍ରାଇବ୍ କରିବେ।
ଓହୋ, ଆମର ସୁନୀଲ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଲାଇକ୍ ଦିଅନ୍ତୁ, ସେୟାର ବି କରନ୍ତୁ।
ମୁଁ ବି ତ ଗୀତ ଗାଏ ସୁନୀଲ।
ଆଉ ମୁଁ ବି ଗୀତ ଗାଉଛି। ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ସିଙ୍ଗର ଶିବାନୀ, ମାରିଲେ ଆସିବ। ତାପରେ ମୋର ଇନଷ୍ଟା ଆଇଡ଼ି ହେଉଛି ସାନ ପାତ୍ର, ମୋର ଇନଷ୍ଟା ଆଇଡ଼ି। ଆଉ ଫେସବୁକ୍ରେ ଆଇଡ଼ି ହେଉଛି ସାନୁ ସାନୁ। ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ବି କରିବେ। ଆଉ କ'ଣ ଅଧିକା କହିବି? ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ମୁଁ ମଧ୍ୟ ଆଶା କରୁଛି କି ଆଉ ଆମର ଶିବାନୀ ମ୍ୟାଡ଼ାମକୁ ସମସ୍ତେ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ବି ଜଣେ ତ ସିଙ୍ଗର, ସୁନୀଲ ଭାଇକି ବି ବହୁତ ଭଲ ପାଇବା, ସୁନୀଲ ଭାଇ।
ହଁ, ସୁନୀଲ ଭାଇକି ନିହାତି ଟିକେ ବେଶୀ ଭଲ ପାଇବା ଦେବେ ମୋ ଠାରୁ, ଆଉ ତେଣୁକରି ସିଏ ଜଣେ କଳାକାର, ଆଉ ତେଣୁକରି ଢେର ସାରା ଭଲ ପାଇବା ତାଙ୍କୁ ଦିଅନ୍ତୁ ଆଉ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।
ସିଙ୍ଗର ସୁନୀଲ କୁମାର ଅଫିସିଆଲ।
ହଁ, singer Singer Sunil Kumar official.
singer Sunil Kumar official. ଧନ୍ୟବାଦ। ମୁଁ ଆଶା କରୁଛି କି ପ୍ରଭୁ ଜଗନ୍ନାଥ, ବଡ଼ ଠାକୁର, ମା ତାରିଣୀ ଆମର ଶିବାନୀ ମ୍ୟାଡ଼ାମକୁ ଘଣ୍ଟ ଘୋଡ଼େଇ କଥା। ଧନ୍ୟବାଦ, ଜୟ ଜଗନ୍ନାଥ।